ସୁନ୍ଦରୀ ପୁଇକୁ ଆଉ ବେଶୀ କଷ୍ଟ ନ ଦେଇ କାଟି ନେଇ ମୁଁ ଚାଲିଲି ଘରକୁ। ଆଉ ଆମ ସୁନ୍ଦରୀ ପୁଇକୁ ନେଇ ଆଜି ଆମେ କ'ଣ କରିବା, ସେଇଟା ତ ଆମ ସହିତ ରହିଲେ ଆଗକୁ ଦେଖିଲେ ହିଁ ଜାଣିଯିବେ। ତ ଆମର ଏଠି ବସିଗଲା ଗ୍ୟାସ୍ରେ ହାଣ୍ଡି। ଆଉ ହାଣ୍ଡିରେ ଆଜି ଆମର କ'ଣ ରେଡ଼ି ହେଉଛି, ଆଗକୁ ଟିକେ ରୁହନ୍ତୁ, ଦେଖିଲେ ସିନା ଜାଣିବେ। ତ ପରିବା ଦେଖିକି ମୁଁ ଭାବୁଛି ଆପଣ ବୁଝିଯିବେଣି ଯେ ଆଜି ଆମର କ'ଣ ରେଡ଼ି ହେଉଛି। ଆଉ ଯାହା ବି ରେଡ଼ି ହେଉଛି ନା, ସେଇଟା ଏଇ ଟାଇମ୍ରେ, ମାନେ ଏଇ ଥଣ୍ଡା ଟାଇମ୍ରେ ସମସ୍ତଙ୍କ ଘରେ ନିହାତି ହେବା ଉଚିତ। କାହିଁକିନା ଏଇ ଜିନିଷଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ କାମ କରେ। ଆଉ ଏଇ ଥଣ୍ଡା ଦିନରେ ତ ସାନରୁ ବଡ଼ ପ୍ରତ୍ୟେକଙ୍କ ଘରେ, ସାନରୁ ବଡ଼ ସମସ୍ତଙ୍କର ନାକ ମଉଳା ସୁଡ଼ୁ ସୁଡ଼ୁ ତ ନିହାତି ହେଉଥାଏ। ତେଣୁ ଏଇଟା ବହୁତ ଭଲ କାମ କରେ ଥଣ୍ଡା ପାଇଁ। ଆଉ ଯେହେତୁ ଶୀତ ଦିନରେ ଏଇସବୁ ପରିବା ବହୁତ ଭଲ ଭାବରେ ମିଳିଯାଏ, ମାନେ ଯେମିତିକି ଶିମ୍ବ, ମୂଳା, ଆଉ ସେଥିରେ ସାରୁ, ବାଇଗଣ, ପପୟା, ଲାଉ, ଏସବୁ ଶୀତ ଦିନରେ ଆରାମସେ ମିଳିଯାଏ। ତେଣୁ ଏଇସବୁ ଏଇ ଟାଇମ୍ରେ ହିଁ ଏଇଟା ଭଲ ଭାବରେ ହେଇପାରେ। ଆଉ ଏଇଟା ଯେଉଁ ଦେଖୁଥିଲେ, ଏଥିରେ ଆମର ମାନେ ତୋରାଣୀରେ ହିଁ ଏଇଟା ହେଉଛି। ବାସି ତୋରାଣୀ ରଖାଯାଏ। ଗୋଟେ ଦିନ ପୂର୍ବରୁ ତୋରାଣୀ ରଖିକିନା ସେଇଥିରେ ଏଇସବୁ ପରିବା ପକେଇକିନା ତାକୁ ଛୁଙ୍କ ଦେଇକିନା ତିଆରି ହୁଏ। ଆଉ ଛୁଙ୍କ ଦେବା ପାଇଁ ଆମର ମାନନୀୟ ଲଙ୍କା ଆଉ ମହାଶୟ ରସୁଣକୁ ଭଲ ଭାବରେ, ମାନେ ଯେତେ ରାଗ ଥିବ ସେଥିରେ ରାଗ ସୁଝେଇକିନା ତାକୁ ପୁରା ଭଲକି କୁଟି ନେବେ। ଆଉ କୁଟି ନେଇକିନା ସେଥିରେ ଯେଉଁ ଛୁଙ୍କ ପାଇଁ ପ୍ରସ୍ତୁତ କରିବେ, ମାନେ ଏଥିରେ ପଞ୍ଚ ଫୁଟଣ ଆଉ କଳା ଜିରା ନିହାତି, କଳା ଜିରା ନିହାତି ଏଥିରେ ପକାଇବା ଦରକାର। ସେଇଟା ତାର ମେନ୍ ଜିନିଷ କହିବାକୁ ଗଲେ କଳା ଜିରା ଛୁଙ୍କରେ ନିହାତି ପଡ଼ିବା ଦରକାର। ତ କଳା ଜିରା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ, ଯେଉଁ କଞ୍ଚା ଲଙ୍କାକୁ ଛୁଙ୍କ ହେଇଥିଲା, ତାକୁ ପୁରା ମସ୍ତ ତଡ଼କା ଲଗେଇଦେବେ ଏଥିରେ। ତାପରେ ରେଡି ହେଇଯିବ ଆମର କାଞ୍ଜି ତୋରାଣୀ, ବ୍ରହ୍ମପୁର ସ୍ପେଶାଲ। ଶୁଣିଥିବେ ଭାବୁଛି ଗୀତ କାଞ୍ଜି ତୋରାଣୀର। ସେଇଭଳିଆ ଆମର ହେଇଗଲା ପ୍ରସ୍ତୁତ କାଞ୍ଜି ତୋରାଣୀ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।